ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ତୁମୁଳକାଣ୍ଡ। ଡାକ୍ତରଙ୍କ_ଚାମ୍ବରର_ସବୁଯାକ_କାଚ_ଭାଙ୍ଗିଦେଲେ ଯୁବକ। ସିସିଟିଭି ଫୁଟେଜ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗଞ୍ଜାମ ସହରସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା ଦେଖାଦେଇଛି। ଜଣେ ସ୍ଥାନୀୟ ଯୁବକ ମେଡିକାଲ ଭିତରକୁ ପଶି କୌଣସି କାରଣରୁ ଡାକ୍ତରଙ୍କ_ଚାମ୍ବର ସବୁ କାଚ ସବୁ ଭାଙ୍ଗି ରୁଜି ଚୁରମାର କରିଦେଇଛି। ଏ ପୁରା ଘଟଣା ସ୍ୱାସ୍ଥ୍ୟକେନ୍ଦ୍ରରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ବେଳେ ଏହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ତେବେ ସ୍ଥାନୀୟ ଲୋକଙ୍କ କହିବା କଥା, ସେ ଡାକ୍ତରଖାନାରେ ଦୀର୍ଘଦିନ ହେବ ଡାକ୍ତରଙ୍କ ଅନୁପସ୍ଥିତି ଯୋଗୁଁ ସାଧାରଣ ଜନତା ଚିକିତ୍ସା ସେବାରୁ ବଞ୍ଚିତ ହେଉଛନ୍ତି। ଚିକିତ୍ସା ଅବହେଳା ଓ ଜନସାଧାରଣଙ୍କ ମଧ୍ୟରେ ସୃଷ୍ଟି ହେଉଥିବା ଅସନ୍ତୋଷ ଯୋଗୁଁ ଏଭଳି କାଣ୍ଡ ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୋଲିସ ଏହାକୁ ନେଇ ଅଧିକ ଖୋଳତାଡ଼ ବା ତଦନ୍ତ ଜାରି ରଖିଛି। ତେବେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଯେଉଁ ତୁମୁଳକାଣ୍ଡ ଘଟିଛି, ଜଣେ ଯୁବକ ହଠାତ୍ ପଶି ଆସି ଏବଂ କାଚ ସବୁ ଭାଙ୍ଗିବା, ହସ୍ପିଟାଲର କାଚ ସବୁ ଭାଙ୍ଗି ଚୁରମାର କରିବା, ଏ ଚିତ୍ର ସିସିଟିଭିରେ କଏଦ ହୋଇଛି। ହେଉଛି ଗଞ୍ଜାମ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଯେଉଁଠି ଏଭଳି ତୁମୁଳକାଣ୍ଡ ଘଟାଇଛନ୍ତି ଯୁବକ ଜଣକ। କାରଣ ଯଦିଓ ସ୍ପଷ୍ଟ ଭାବରେ ଜଣାପଡ଼ି ନାହିଁ, କିନ୍ତୁ ସନ୍ଦେହ ବା ଅନୁମାନ ଲଗାଉଛନ୍ତି ସ୍ଥାନୀୟ ଲୋକେ ଯେ ଏହି ହସ୍ପିଟାଲରେ ଡାକ୍ତରଙ୍କ ଅନୁପସ୍ଥିତି ରହିଛି ଏବଂ ଚିକିତ୍ସା ଅବହେଳା ରହିଛି ଏବଂ ଠିକ୍ ଭାବରେ ଲୋକେ ଚିକିତ୍ସା ପାଇପାରୁନାହାନ୍ତି ଏବଂ ପୁଞ୍ଜୀଭୂତ ଅସନ୍ତୋଷ ରହିଥିଲା, ଯାହାକୁ ନେଇକି ହୁଏତ ଯୁବକ ଜଣକ ଏଭଳି ଗୋଟିଏ ଘଟଣା ଘଟାଇଥାଇ ପାରନ୍ତି। ଏ କଥାକୁ ନେଇକି ସ୍ଥାନୀୟ ଲୋକେ ଅନୁମାନ କରୁଛନ୍ତି। କିନ୍ତୁ ଯେଉଁ ଭିଡ଼ିଓ ଭାଇରାଲ ହେଉଛି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଏ ଭାଇରାଲ ହେଉଛି, ଏ ଘଟଣାକୁ ନେଇକି ପୋଲିସର ମଧ୍ୟ ହସ୍ତକ୍ଷେପ ଆରମ୍ଭ ହୋଇଯାଇଛି। ପୋଲିସ ବିଭିନ୍ନ ଦିଗକୁ ନେଇକି ପଚରାଉଚରା ହୁଏତ କରୁଥାଇପାରେ ବା ପୁରା ଘଟଣା କ'ଣ ଆକୁ ନେଇକି ପୋଲିସର ଇନଭେଷ୍ଟିଗେସନ ବଢ଼ୁଥାଇପାରେ। କିନ୍ତୁ ସିସିଟିଭିରେ ଯେଉଁ ଘଟଣା ଦୃଶ୍ୟମାନ ହୋଇଛି ବା ଯେଉଁ ଘଟଣାଟି ସାମ୍ନାକୁ ଆସିଛି, ଏ ନିଶ୍ଚିତ ଭାବରେ ଚର୍ଚ୍ଚା ସୃଷ୍ଟି କରିଛି ସ୍ଥାନୀୟ ଅଞ୍ଚଳ। ଯେତେବେଳେ ଜଣେ ଯୁବକ ହଠାତ୍ ମେଡିକାଲକୁ ପଶି ଆସୁଛନ୍ତି ଏବଂ କାହାକୁ କିଛି କହୁନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଆଚରଣ, ଯେଉଁ ଗତିବିଧି, ଇଏ ସମସ୍ତଙ୍କୁ ଚକିତ କରୁଛି। ନିଶ୍ଚିତ ଭାବରେ କାଚ ଭାଙ୍ଗୁଛନ୍ତି, ଯେତକ ସବୁ କାଚ ଅଛି, ଡୋର କାଚ ଅଛି, ସବୁ ଭାଙ୍ଗି ରୁଜି ଚୁରମାର କରୁଛନ୍ତି ସମ୍ପୃକ୍ତ ଯୁବକ ଜଣକ। ତୁମୁଳକାଣ୍ଡ ଘଟିଛି ଏବଂ ଆକୁ ନେଇକି ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।